କଟକ ସଦର ଅଞ୍ଚଳରେ ଲାଲବର୍ଣ୍ଣ ଦୂଷିତ ପାଣି ପିଇ ଲୋକେ ରୋଗାକ୍ରାନ୍ତ, ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନାହିଁ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅଧୀନସ୍ଥ ନଗରୀ ପଞ୍ଚାୟତର ବାଟପୁରଣ ଗ୍ରାମର ଅଧିବାସୀମାନେ ଆଇରନ୍ଯୁକ୍ତ ଦୂଷିତ ନାଳି ପାଣି ପିଇ ଦିନକୁ ଦିନ ରୋଗାକ୍ରାନ୍ତ ହେବାରେ ଲାଗିଛନ୍ତି। ହେଲେ ଗ୍ରାମବାସୀଙ୍କ ପକ୍ଷରୁ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଏହାର ପ୍ରତିକାର ଲାଗି ଅଭିଯୋଗ କରାଯାଉଥିଲେ ମଧ୍ୟ କେହି ତାଙ୍କର ଦୁଃଖ ଶୁଣୁନାହାନ୍ତି। ସେଥିନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଓ ପ୍ରତିକ୍ରିୟା ଦେଖାଦେଇଛି। ଏହି ସମସ୍ୟାକୁ ନେଇ ପୂର୍ବରୁ ଥିବା ସରକାରଙ୍କ ନିକଟରେ ବହୁବାର ଲିଖିତ ଅଭିଯୋଗ ସ୍ଥାନୀୟ ଅଧିବାସୀଙ୍କ ପକ୍ଷରୁ ହେବା ଏବଂ ସରକାରଙ୍କ ନିର୍ଦ୍ଦେଶରେ ବିଭାଗୀୟ କର୍ତ୍ତୃପକ୍ଷ ଅଧିକାରୀଙ୍କ ସହ ଆଲୋଚନା ହୋଇଥିଲେ ମଧ୍ୟ ଏହା ନିଷ୍ଫଳ ହୋଇଯାଇଛି। ଖବର ନେବାରେ ଜଣାପଡ଼ିଛି ଯେ ଏହି ଅଞ୍ଚଳର ବାସିନ୍ଦା ବ୍ୟବହାର କରୁଥିବା ପାନୀୟ ଜଳ ସମ୍ପୂର୍ଣ୍ଣ ଲୌହଯୁକ୍ତ। ଏହି ପାନୀୟ ଜଳର ବ୍ୟବହାର ଯୋଗୁଁ ସ୍ଥାନୀୟ ଅଧିବାସୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବା ସହ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏପରିକି ଦାନ୍ତ, ନଖ ଓ ପିନ୍ଧା ଲୁଗା ମଧ୍ୟ ଲାଲ ରଙ୍ଗ ହେବା ନେଇ ସ୍ଥାନୀୟ ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ସରକାର ଓ ଅଧିକାରୀଙ୍କ ସହ ଆଲୋଚନା ବିଫଳ ହେବା ପରେ ସ୍ଥାନୀୟ ଅଞ୍ଚଳର କିଛି ବାସିନ୍ଦା ଏବେ ବାରଙ୍ଗ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟି ସମସ୍ୟା ବିଷୟରେ ଅବଗତ କରାଇବା ସହ ତୁରନ୍ତ ସମାଧାନ କରିବାକୁ ଅନୁରୋଧ କରିଥିଲେ। ସମସ୍ତ ବିଷୟ ବାରଙ୍ଗ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶୁଣିବା ପରେ ଏହି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ପ୍ରତିଶ୍ରୁତି ଦେଇଥିଲେ। ନଚେତ୍ ଗ୍ରାମବାସୀଙ୍କ ପକ୍ଷରୁ ବ୍ୟାପକ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ସରକାରଙ୍କୁ ଚେତାବନୀ ଦିଆଯାଇଛି।
ସେଟା ପରିଚୟ।
ଧର୍ମରଞ୍ଜନ ପଣ୍ଡା, ବିଡ଼ିଓ ବାରଙ୍ଗ।
ସାର୍, ଏଇ ଯେଉଁ ବାବୁମାନେ ଆସିଥିଲେ ଯେଉଁ ଜଳ ସମସ୍ୟା ନେଇକି, ତାପରେ କ'ଣ କହିବେ?
ଆମ ନଗରୀ ପଞ୍ଚାୟତର ବାଟପୁରଣ ଗାଁର କିଛି ବରିଷ୍ଠ ବ୍ୟକ୍ତିମାନେ ଆସିଥିଲେ ସେମାନଙ୍କର ଗାଁର ଜଳ ସଙ୍କଟ ବିଷୟରେ ଏବଂ ସେ ମଧ୍ୟ ଗୋଟେ ଦାବିପତ୍ର ଦେଇଯାଇଛନ୍ତି ଏବଂ ଆମେ ସେ ଦାବିପତ୍ର ଏବଂ ତାଙ୍କର ଯେଉଁ ଜଳ ସଙ୍କଟକୁ ନେଇ ଯାହା ସମସ୍ୟା ଅଛି, ଆମେ ସେ ସଂକ୍ରାନ୍ତରେ ଉପଯୁକ୍ତ ଅଧିକାରୀଙ୍କ ସହିତ ଆଲୋଚନା କରିକି ଯାହା ଯେମିତି ସମସ୍ୟାର ତୁରନ୍ତ ସମାଧାନ କରାଯାଇପାରିବ, ଉଚିତ ପଦକ୍ଷେପ
ସାର୍।
ମୁଁ ଏଠି ଜଏନ୍ କରିବାର ଦୀର୍ଘ 6 ମାସ ହେଇଗଲାଣି। ଏଇ 6 ମାସ ଭିତରେ ଏଇ ଯେଉଁ ବାଟପୁରଣର ଗାଁର କୌଣସି ଅଧିବାସୀ ମୋ ନିକଟରେ କୌଣସି ଅଭିଯୋଗ ପତ୍ର ଦେଇନଥିଲେ। ବର୍ତ୍ତମାନ ତ ସେ ଦେଇଛନ୍ତି, ତାପରେ ଆମେ ବିଚାର କରିବୁ।
Thank you.
ହଁ, ମୋ ନାଁ ପ୍ରଦୀପ୍ତ କୁମାର ନାୟକ। ମୁଁ ବାଟପୁରୁଣର ଅଧିବାସୀ ଏବଂ ଆମର ପଞ୍ଚାୟତ ହେଉଛି ନଗରୀ, ବ୍ଲକ ହେଉଛି ବାରଙ୍ଗ, ଜିଲ୍ଲା ହେଲା କଟକ। ମୁଁ ଏଠି 7 ବର୍ଷ ହେଲା ମାନେ ଘର କରିକି ରହିଛି ଏବଂ ଏଠିକାର ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ। ପାନୀୟ ଜଳର ଯେଉଁ କଣ୍ଡିସନ୍ ଆଉ ପୁରା ଇଏ ଆଇରନ୍ କଣ୍ଟେଣ୍ଟ ରହୁଛି ପାଣିରେ, ଯେଉଁ ପାଣିକି ମାନେ କୌଣସି ଉପରେ ମାନେ ବ୍ୟବହାର ଉପଯୋଗୀ ନୁହଁ, କିନ୍ତୁ କୌଣସି ବିକଳ୍ପ ନଥିବାରୁ ଆମେ ବାଧ୍ୟ ହେଉଛୁ ସେ ପାଣି ବ୍ୟବହାର କରିବା ପାଇଁ। ଏହାର ସୁବ୍ୟବସ୍ଥା ପାଇଁ ସେତେବେଳର ପ୍ରାକ୍ତନ ମାନେ ମନ୍ତ୍ରୀ ଯିଏ ପ୍ରତାପ ଚନ୍ଦ୍ର ଜେନା ଥିଲେ, ତାଙ୍କୁ ମଧ୍ୟ ଆମେ ଇଏ ଆପ୍ଲାଏ କରିଥିଲୁ ଏବଂ ତାଙ୍କୁ ଯାଇ ଦେଖା କରି କହିଥିଲୁ। ସେ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଆମକୁ ପ୍ରତିଶ୍ରୁତି ଦେଲେ, କିନ୍ତୁ ସେଇଟା ସେଇ ପ୍ରତିଶ୍ରୁତିରେ ହିଁ ରହିଗଲା। ସେଇଟା 4/10/2021ରେ ଆମେ ତାକୁ ଆପ୍ଲାଏ କରିଥିଲୁ। ସେ EIC chief ଇଞ୍ଜିନିୟରକୁ ସେଇଟା ମାନେ ଫରୱାର୍ଡ଼ କରିଦେଲେ, କିନ୍ତୁ ସେ ସେଇ ଲେବୁଲ୍ ହିଁ ରହିଗଲା। ଆଉ ତାପରେ ଦୁର୍ଭାଗ୍ୟବଶତଃ ପ୍ରତାପ ଜେନା ମଧ୍ୟ ମୁଖ୍ୟ ମାନେ ମନ୍ତ୍ରୀତ୍ୱରୁ ବିଦାୟ ନେଲେ। ତେଣୁ ସେ ଅବସ୍ଥା ସେଇଆ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ବିଡ଼ିଓଙ୍କୁ ମଧ୍ୟ ଦେଖା କରିଛୁ, ବହୁତ ଥର କହିଛୁ ଏ ବାବଦରେ, ପ୍ରଶାସନ ଏଥିରେ କିଛି ମାନେ ହସ୍ତକ୍ଷେପ କରୁ ଏବଂ ସେ କହିଲେ ଯେ ଆମେ ଏଠି 2ଟା ସୋଲାର ପ୍ୟାନେଲ୍ ବସେଇ ଦେବୁ, ଯେଉଁଥିରେ କି ଭଲ ପାଣି ଆସିବ ଏବଂ ସେଥିରେ ଆମେ ଫିଲ୍ଟର ଲଗେଇବୁ। ଏବଂ ସେ ଖାଲି ଗୋଟିଏ କଥା ଆମକୁ କହିଲେ ଯେ ଫିଲ୍ଟର ଲଗେଇଲେ ତାକୁ ମେଣ୍ଟେନାନ୍ସ କେମିତି ଆପଣମାନେ କରିବେ। ତ ଆମେ ସେଠି ପ୍ରସ୍ତାବ ଦେଇଥିଲୁ ଯେ ଆମ ଭିତରୁ ଆମେ କିଛି ପଇସା କଲେକ୍ସନ୍ କରି ଯଦି ହେବ ପ୍ରତି ମାସରେ ସେ ଫିଲ୍ଟରଟାକୁ ଆମେ କ୍ଲିଅର୍ କରିବୁ, କାରଣ ଯେହେତୁ ଆମକୁ ପାଣି ଭଲ ମିଳିବ, ତେଣୁ ଆମେ ତା'ର ବ୍ୟବସ୍ଥା କରିବୁ। ଏବଂ ତା ପାଇଁ ମଧ୍ୟ ଏଠି ଯିଏ ଅଛନ୍ତି ଟେକ୍ନିସିଆନ୍, ସିଏ ବି ରାଜି ହେଲେ ଯେ ଠିକ୍ ଅଛି, ଆମେ ତାକୁ ସଫା କରିବୁ। କିନ୍ତୁ ଫଳସ୍ୱରୂପ କୌଣସି ପ୍ରକାର ସେଇଟା ବସିଲା ନାହିଁ। ଯେଉଁ ଟ୍ୟୁବୱେଲ୍ର ନାଲି ପାଣି, ସେଇ ଟ୍ୟୁବୱେଲ୍ର ନାଲି ପାଣିଟା କେବଳ ଖାଲି ପ୍ୟାନେଲ୍ ମାନେ ସୋଲାର ପ୍ୟାନେଲ୍ ମାଧ୍ୟମରେ ହିଁ ମାନେ ଲୋକଙ୍କ ପାଖକୁ ଗଲା। ସମସ୍ତେ ତ ନିଜ ନିଜ ଘରେ ଟ୍ୟୁବୱେଲ୍ କରିଛନ୍ତି, ସେଇ ପାଣି ବି ମାନେ ଇଏ ଉପଲବ୍ଧ ହେଉଛି, କିନ୍ତୁ ତା'ର କୌଣସି ସୁଫଳ ଆମେ ପାଇଲୁ ନାହିଁ। ଆଉ ଇଏ ଅଦ୍ୟାବଧି ମଧ୍ୟ ସେଇ ପାଣି ଆମେ ବ୍ୟବହାର କରୁଛୁ। ତା ଦ୍ୱାରା କରିବା ଦ୍ୱାରା ଆମର ବି ବହୁତ ସ୍ୱାସ୍ଥ୍ୟ ଖରାପ ରହୁଛି। ଏକ ତ ଚର୍ମ ରୋଗ ରହୁଛି, ଆଉ ସେ ପାଣିରେ ବି କୌଣସି ପ୍ରକାର ରୋଷେଇ କଲେ ବି ସେ ଖାଦ୍ୟ ବି ସ୍ୱାଦ ଲାଗୁନି, ଆଉ ନଖମୂଳ ଲାଲ ହେଇଯାଉଛି, ଦାନ୍ତର ମାଢ଼ି ବି ଲାଲ ହେଉଛି, ପେଟର ବି କିଛି ସମସ୍ୟା ଆସୁଛି। ଆଉ ଏଥିରେ ମଧ୍ୟ ବହୁତ ଲୋକ ଇଏ ଆକ୍ରାନ୍ତ ହେଇ ମଧ୍ୟ ମେଡ଼ିକାଲ ବି ଯାଇଛନ୍ତି, କିନ୍ତୁ ପ୍ରଶାସନିକକୁ ମାନେ ବାରମ୍ବାର କହିଲେ ମଧ୍ୟ ବି ତାଙ୍କର ତତ୍ପରତା ପ୍ରକାଶ ପାଉନି।
ସାର୍, ଆପଣଙ୍କ ଏଇ ଅଞ୍ଚଳରେ ଆପଣ କେତେ ଜଣ ଲୋକ ବସବାସ କରୁଛନ୍ତି?
ଆମେ ଏଠି 60ଟା ପରିବାର ରହୁଛୁ।
ଆଉ ଦୀର୍ଘ ଦିନ ଧରି ତାଙ୍କର 3 ପୁରୁଷ ଧରି ମଧ୍ୟ ଏଇଠି ଲୋକମାନେ ଅଛନ୍ତି। ଏଇ ଗାଁରେ ଦୀର୍ଘ 3 ପୁରୁଷ 4 ପୁରୁଷ ଧରି ସେମାନେ ଏଇ ଗାଁରେ ସେମାନେ ଇଏ ବସତି ସ୍ଥାପନ କରୁଛନ୍ତି, କିନ୍ତୁ ତାଙ୍କୁ ମଧ୍ୟ ସେଇ ମାନେ ପାଣିର ମାନେ ବ୍ୟବସ୍ଥା ହିଁ ସେ ମାନେ ତାଙ୍କ ପାଖରେ ଅଛି। କୌଣସି ପ୍ରକାର ବିକଳ୍ପ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ସ୍ୱଚ୍ଛ ପାନୀୟ ଜଳ ପାଇଁ ନାହିଁ।
7 ବର୍ଷ ରହିବା ଭିତରେ ଆପଣ ତା ଭିତରେ କେବେ ଶୁଦ୍ଧ ପାନୀୟ ଜଳ ଦେଖିବାକୁ ପାଇଲେନି?
ନା, 7 ବର୍ଷ ତ ମୁଁ ରହିଛି, କିନ୍ତୁ ମୋ ପୂର୍ବରୁ ଯେଉଁମାନେ 3 ପୁରୁଷ ଧରି ରହିଛନ୍ତି ସେମାନେ ବି ଆମ ସହିତ ରହିଛନ୍ତି, ସେମାନେ ବି ତ ପାଇନାହାନ୍ତି।
ଆପଣ ଆମ ମାଧ୍ୟମରେ କ'ଣ ପ୍ରଶାସନକୁ କହିବାକୁ ଚାହୁଁଛନ୍ତି?
ସେମାନେ ନାଇଁ, ଆମେ ପ୍ରଶାସନକୁ ଏତିକି କହିବାକୁ ଚାହୁଁଛୁ, ଯେହେତୁ ଜଳ ହିଁ ଜୀବନ, ଗୋଟେ ସୁସ୍ଥ ମଣିଷ ବଞ୍ଚିବାକୁ ହେଲେ ପାଣିର ସ୍ୱଚ୍ଛ ପାନୀୟ ନିହାତି ଆବଶ୍ୟକ, ଯେଉଁଟା ମାନେ ମୌଳିକ ସୁବିଧା, ସେଇଟା ଗୋଟେ ଯେଉଁ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଆମେ କହୁଛୁ, ତା ଭିତରେ ମଧ୍ୟ ସ୍ୱଚ୍ଛ ପାନୀୟ ଜଳ ବି ଗୋଟେ ଇଏ ଆଧାର। ତେଣୁ ଆମେ ପ୍ରଶାସନକୁ ଏଇଥିପାଇଁ ଅନୁରୋଧ କରୁଛୁ ଯେ ଆମକୁ ତୁରନ୍ତ ତାଙ୍କର ବିକଳ୍ପ ବ୍ୟବସ୍ଥା ମାନେ ଗ୍ରହଣ କରିକି ଆମର ଏଠି ଯେଉଁ 60ଟି ପରିବାର ଅଛନ୍ତି ତାଙ୍କ ଘରକୁ କେମିତି ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା କରାଯାଇପାରିବ, ତାର ବିହିତ ପଦକ୍ଷେପ ସରକାର ନେବା ଉଚିତ।
Thank you. ହଁ
ଆଜ୍ଞା ନମସ୍କାର, ମୁଁ ସୁନିତା ପଟ୍ଟନାୟକ, ବାଟପୁରାଣ ଗ୍ରାମ, ଆମର ବାରଙ୍ଗ ବ୍ଲକ ପଞ୍ଚାୟତ, ନଗରୀ ପଞ୍ଚାୟତ।
ଆଜ୍ଞା, ବଡ଼ପଟି।
ଆଉ ଏଠି ତ ପାଣି ସବୁବେଳେ ପାଇଁ ଅସୁବିଧା। ଆମେ ଏତେ ଥର ବି ସବୁଠି ଇଏ କଲୁଣି, କେହି କିଛି ବି ବୁଝୁନାହାନ୍ତି।
ଆଜ୍ଞା
ସବୁବେଳେ ମାନେ ପାଣି ଏତେ ଆଇରନ୍ ଯେ ପୁରା ଯାହା ବି କଲେ ପୁରା ଖରାପ।
ଆଜ୍ଞା
ଡ୍ରେସ୍ ପତ୍ର ଲୁଗାପଟା ଧୋଇଲେ ଖରାପ ସବୁ, ରୋଷେଇ ଫୋଷେଇ ସବୁ ଖରାପ ହେଇଯାଉଛି।
ଆଜ୍ଞା ଆଜ୍ଞା।
ଦେହ ମୁଣ୍ଡ ଖରାପ,
ଦେହ ମୁଣ୍ଡ ସବୁ କଳା ପଡ଼ିଯାଉଛି, ଲୁଗାପଟା ନାଲି ହେଇଯାଉଛି, ନଖ ଦାନ୍ତ, ଇଆଡ଼େ ପେଟରେ ବି ସବୁ କିଡ଼ନୀ ଖରାପ,
ଦାନ୍ତ
ଲିଭର
ଆଡ଼େ ତାପରେ ଲିଭର୍ ଖରାପ ହେଉଛି, କିଡ଼ନୀ ଖରାପ ହେଉଛି, ସବୁ ଖରାପ ହେଉଛି।
କିଡ଼ନୀ ଖରାପ।
ମେଡ଼ିକାଲ ଆମେ ସବୁ ଦେଖେଇକି କେହି କିଛି ବି ଉପକାର ପାଉନୁ ଆମେ।
ଆଚ୍ଛା, ଆପଣ ଏଇ ବିଷୟରେ ସରକାରଙ୍କୁ କିଛି ଅଭିଯୋଗ କରିଥିଲେ?
ସବୁବେଳେ ଅଭିଯୋଗ କରୁଛୁ, କିଛି କେହି କିଛି କରୁନାହାନ୍ତି, କିଛି ମିଳୁନାହିଁ।
କିଛି ସୁଫଳ ମିଳୁନି? ଆଚ୍ଛା
ଇଲେକ୍ସନ୍ ବେଳେ ବି କରୁଛୁ।
ଇଲେକ୍ସନ୍ ବେଳେ ଆସୁଛନ୍ତି ବି, ଆମେ କହୁଛୁ ପାଣି ଆମର ନାହିଁ, ରୋଡ଼ ନାହିଁ, କିଛି ନାହିଁ, ସିଏ ବି କିଛି ବୁଝୁନାହାନ୍ତି। ହଁ କରିଦେବୁ, ଏଥର ଇଲେକ୍ସନ୍ ହେଇଯାଉ, ଆମେ ଜିତିଲେ କରିଦେବୁ, ଇଏ କରିଦେବୁ, କିଛି କରୁନାହାନ୍ତି।
ଆଜ୍ଞା ଆଜ୍ଞା।
ବହୁତ ଲେଖିକି ଦେଲୁଣୁ, ବହୁତ ଇଏ କଲୁଣୁ ସବୁ। ଆମର ଏଠି ଏତେ ଲୋକ 50-60 ଘର ବାସ କରୁଛୁ, କିଛି ବି କେହି ବୁଝୁନାହାନ୍ତି।
ହୁଁ ହୁଁ ହୁଁ।
ଏତେ ଲେଖିକି ଦେଲୁଣୁ, ସବୁ ଇଏ କଲୁଣି ବିଡ଼ିଓଙ୍କ ପାଖରୁ।
ଜାଣୁଛନ୍ତି ପାଣି ଏଇଆ, ପୁଣି ସେଇ ପାଣିକୁ ପୁଣି ସେଇଠି ଫିଲ୍ଟର ମାନେ ଟାଙ୍କି କରି ବସୁଛନ୍ତି।
ସେଇଆକୁ କହୁଛନ୍ତି ତମେ ପାଣି ତ ଖରାପ ତମର ଇଏ ହେଇଛି, ଆଉ କ'ଣ କରିବ? ଏଇ ଟାଙ୍କି ଏଇଠି ଗୋଟେ ବସେଇଲେ ସୋଲାର ଟାଙ୍କି, ସିଏ ବି ସେଇ ଖରାପ, କିଛି ଇଏ କରୁନାହାନ୍ତି।
ଟାଙ୍କି ବସେଇଛନ୍ତି, ଫିଲ୍ଟର ପାଇଁ ବ୍ୟବସ୍ଥା କିଛି କରିନାହାନ୍ତି?
ଆମେ ଘରେ ପିଇବା କିଛି କରୁନାହାନ୍ତି। ଆମେ ଘରେ ସେମିତି ପାଣି ସବୁ ପିଇକି ସେମିତି ହେଇକି ରହୁଛୁ, ରୋଗ ବେମାରୀ ସମସ୍ତଙ୍କ ଦେହ ଖରାପ ହେଉଛି।
ଆଚ୍ଛା, ପାଣି ଆପଣ ବର୍ତ୍ତମାନ ପାଣି ପାଇଁ କେଉଁଠି ବାହାରୁ ଆଣୁଛନ୍ତି ପାଣି ରୋଷେଇ କରିବା ପାଇଁ?
ପାଣି ସବୁ ଆଣୁଛୁ କ'ଣ ଏମିତି ସେଇ ପାଣି ରୋଷେଇ କରୁଛୁ, ଆଉ ଏମିତି ଯିଏ ଯେମିତି ଆଣୁଛନ୍ତି ସେପଟୁ ଯାଇକିରି ଆଣୁଛନ୍ତି,
ହଁ, ବାହାରୁ
ସେପଟେ ଯାଇକି ସକାଳୁ
ବଜାର।
ସେପଟେ ସକାଳୁ ଯାଇକି ଆଣୁଛନ୍ତି,
ପିଆ ପିଇ କରିବାକୁ।
ପିଆ କରିବା ପାଇଁ
ସେ ଟାଙ୍କି ପାଖରୁ ଆଣୁଛନ୍ତି, ପେଟ୍ରୋଲ ଟାଙ୍କି ପାଖରୁ କିଏ ସେପଟୁ
ହଁ
ଏ ଯେଉଁ ପେଟ୍ରୋଲ ଟାଙ୍କି ପାଖରେ ଯେଉଁ ପାଣି ବସିଛି ସେଠୁ ପାଣି ଯାଇକି ଆଣୁଛନ୍ତି?
ଆଣୁଛନ୍ତି, ଏମିତି ସବୁ କରୁ ଆଜ୍ଞା। ସେଇଠି ଯାଇକି ଆଣୁଛନ୍ତି, ରୋଷେଇ ଫୋଷେଇ କରିବା ପିଇବା ପାଇଁକି ଆଣୁଛନ୍ତି ସେଇଠୁ।
ଆଜ୍ଞା, ତ୍ରିନାଥ ବଜାରରୁ ପାଣି ଆସୁଛି।
ଆଚ୍ଛା, ସକାଳୁ ସବୁଦିନ ଯାଉଛନ୍ତି ପାଣି ତ୍ରିନାଥ ବଜାର?
ତିନା ବୋତଲ ତ୍ରିନାଥ ବଜାରରୁ ବୋତଲରୁ ପାଣି।
ସେଇଠି ବୋତଲ ସବୁ ବ୍ୟାଗରେ ନେଇକି ଯିବେ, ସବୁ ପାଣି ନେଇକି ଆସିବେ
ଆମ କଥା କିନ୍ତୁ କେହି ବୁଝୁନାହାନ୍ତି,
Thank you.
ଆଜ୍ଞା।
ଯେତେ କହିଲେ ବି କେହି ବୁଝୁନାହାନ୍ତି।
କେହି ବୁଝୁନାହାନ୍ତି, କିଛି ଇଏ କରୁନାହାନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ଆଜ୍ଞା ନମସ୍କାର, ମୋ ନାଁ ଶର୍ମିଳା ମହାପାତ୍ର।
ଆଜ୍ଞା, ଆପଣ ଏଇଟା କେଉଁ ଗାଁ କହିଲେ?
ଏଇଟା ବାଟପୁରଣ, ବାଟପୁରଣ
କେଉଁ ପଞ୍ଚାୟତ ଏଇଟା ଆପଣଙ୍କର?
ନଗରୀ ପଞ୍ଚାୟତ।
ନଗର ପଞ୍ଚାୟତ। କ'ଣ ଅସୁବିଧା ହେଇଛି ଆପଣଙ୍କର?
ଏଠି ପାଣି ଅସୁବିଧା, ପାଣିରେ ଆଇରନ୍ ଆସୁଛି, ପାଣି ନାଲି ହେଉଛି, ଦାନ୍ତ କଳା ହେଉଛି, ପେଟରେ ରୋଗ ହେଉଛି, ଲୁଗାପଟା ନଷ୍ଟ ହେଇଯାଉଛି, ଆଉ ପାଣିର ଅସୁବିଧା ବହୁତ ହେଉଛି।
ଆଜ୍ଞା ଆଜ୍ଞା।
ଆଉ
କେବେଠୁ ଏ ଘଟଣା ଘଟିଲାଣି?
ଏ ପାଣି ତ ସେମିତି ଯେତେବେଳେ ତ ଖୋଲିଲେ କେବେଠୁ ହେଲାଣି। ଆଉ
ଆଜ୍ଞା। ଏ ବାବଦରେ ଆପଣ କାହାକୁ ଅଭିଯୋଗ କରିଥିଲେ?
ହଁ, ଅଭିଯୋଗ ତ ହେଇଥିଲା, କିନ୍ତୁ ଆସିଥିଲେ ବ୍ଲକ ତରଫରୁ, ପାଣି ବସେଇଲେ, ସବୁ କଲେ, ସେ ପାଣି ବି ସେଇଆ ହେଲା।
ଆଜ୍ଞା ଆଜ୍ଞା। ତାପରେ କ'ଣ ହେଲା? କିଛି ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇନି?
କିଛି ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ନାହିଁ। ସେଇ ନାଲିଆ ପାଣି, ସେଇ ପାଣି ଆମେ ୟୁଜ୍ କରୁଛୁ, ଚାଲୁଛୁ ସବୁବେଳେ।
ଆଜ୍ଞା। ସବୁବେଳେ ଗାଧୁଆ ପାଧୁଆ ପିଇବା ପିଇବା?
ଗାଧୁଆ ପିଇବା ସବୁ, ଦେହ ମୁଣ୍ଡ ନଖ କଳା ହେଇଯାଉଛି, ଚୁଟି ଛିଣ୍ଡି ଯାଉଛି, ଦାନ୍ତ କଳା ହେଇଯାଉଛି,
ଆଜ୍ଞା ଆଜ୍ଞା
ରୋଷେଇ କଲେ ବି ରୋଷେଇ ନଷ୍ଟ ହେଇଯାଉଛି।
ହଁ, କଳା ସବୁ ହେଇଯାଉଛି, ଜିନିଷ ସବୁ କଳା ହେଇଯାଉଛି, କେଉଁ ଜିନିଷ ଭଲ ହେଉନି।
ଆଜ୍ଞା ଆଜ୍ଞା
ଡାଲି ବସେଇଲେ ଡାଲି ନାଲିଆ ହେଇଯାଉଛି, ସବୁ ତ ଏମିତି ଆଉ।
ଆଜ୍ଞା।
ହଁ, ତରକାରୀ ବି ନାଲି ହେଇଯାଉଛି, ପେଟରେ ରୋଗ ହେଉଛି।
ହଁ
ଏଠି ଲିଖିତ ଅଭିଯୋଗ କିଛି ଆପଣ କରିଥିଲେ ଆଗରୁ? ବହୁତ ଆଗରୁ କିଛି ଲିଖିତ ଅଭିଯୋଗ ବିଭାଗୀୟ କର୍ତ୍ତୃପକ୍ଷ?
ହଁ, ଲିଖିତ ଅଭିଯୋଗ ହେଇଥିଲା, ଯାଇଥିଲା, କିଛି ଆମର ବୁଝିଲେ ନାହିଁ କିଛି।
ହଁ। ଆଜ୍ଞା।
ଆଉ ବ୍ଲକ ତରଫରୁ କହିବାରୁ ସେମାନେ ଆସିକି ବସେଇଲେ ପାଣି ଯେ ସେ ପାଣି ବି ସେଇଆ ହେଲା।
ବ୍ଲକ ତରଫରୁ ଆସି ବସେଇଛନ୍ତି?
ଆଜ୍ଞା।
ଆଚ୍ଛା।
ବସେଇବା ପରେ ଯେତେବେଳେ ଆଇରନ୍ ପାଣି ବାହାରିଲା, ତାପରେ ଆପଣ ଅଭିଯୋଗ କରିଥିଲେ?
ସୋଲାର ବସେଇଛୁ।
ହଁ, ଅଭିଯୋଗ କରିଥିଲୁ, କହିଲେ ଆମେ କ'ଣ କରିବୁ, ତୁମର ତ ଲେୟାର ଏମିତି ପାଣି ହେଉଛି, ଆମେ ଆଉ କ'ଣ କରିପାରିବୁ, ତେଣୁକରି ଆପଣ କ୍ୟାଣ୍ଡେଲ୍ ବସିବା ପାଇଁ କହୁଥିଲେ।
ବ୍ଲକ ତରଫରୁ ବିଡ଼ିଓଙ୍କ ସହାୟତାରେ କିଛି ପାଣି ସହଯୋଗ କରାଯାଉଛି, ଟ୍ୟାଙ୍କର ପଠାଉଛନ୍ତି କିମ୍ବା ସେମିତି
ନା,
ନା, କିଛି ନାହିଁ
କିଛି ସୁବିଧା?
ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ଆମର।
ସେମାନେ କହିଲେ ଆସିକି ବସେଇ ଦିଅନ୍ତି ସୋଲାର ପାଣିଟା।
କିନ୍ତୁ ସୋଲାର ପାଣି ବି ସେଇଆ?
ସୋଲାର ପାଣି
ସୋଲାର ପାଣିଟା ପୁରା
ଆଗରୁ ଯାହା ଥିଲା
ସେଇଆ,
ସେ
ସେଇଆ ସୋଲାର ପାଣି।
ଆଗରୁ ଯାହା ଥିଲା ସବୁ ସେଇଆ।
ଆଗରୁ ଯାହା ଥିଲା ସେଇଆ। ପାଣି କୂଅ ପାଣି ତ ଆଜ୍ଞା ସେଇଆ, କୂଅ ପାଣି ବି ନାଲି ହେଇଯାଉଛି,
କିଛି ପାଣି ଭଲ ନାହିଁ,
ତାମାନେ ଆପଣ କହୁଛନ୍ତି ଯେ ଯେଉଁ ଆଇରନ୍ ପାଣି ଅଛି ତା ପାଇଁ ପ୍ରଶାସନ ବ୍ୟବସ୍ଥା କିଛି କରିନି ଆପଣ?
ପାଣି ବି ଭଲ ରହୁନି। କିଛି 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 କମ୍ପ୍ଲେନ୍ ଦେଲା ପରେ ବି କେହି କରୁନାହାନ୍ତି, କିଛି ନାହିଁ।
କିଛି କରିନାହାନ୍ତି ଆମ ପାଇଁ, କିଛି କରୁନାହାନ୍ତି।
ସମସ୍ତେ ଆସୁଛନ୍ତି, ସମସ୍ତେ ଦେଖୁଛନ୍ତି, କିନ୍ତୁ କିଛି ଲାଭ ବି ହେଉନି, କିଛି ବି କେହି କରୁନାହାନ୍ତି ଆଉ।
କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।